ଏ ଶଳାରେ, ଏଇ କହିଲା କାମୁଡେ ଏଇଲା।
95,000।
ଆଇରେ।
ହଁ ବାବା, କଥାଟା ବୁଝୁନ, ଧର ତାକୁ ଧରେଇ ଦଉଛ। ହଁ, ଗୋଟେ ନିଜ ଆକାଉଣ୍ଟରୁ ପଇସା ପଡୁଛି, ଗୋଟେ ଛୁଆ ଘରୁ ନେଇଯାଉ, ତମେ ଜାଣିପାରୁନ ଏ କଥା?
ଆଜ୍ଞା, ବାବା ସ୍ୱାଇଁଙ୍କ ଘର ଏଇଠି କୋଉଠି?
ଓ ବାବା ସ୍ୱାଇଁ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଏ ସେ ଢୋଲୁଆ ନୁହେଁ?
ଓ, ସେଇଠି ଯେ ବସିଛନ୍ତି।
ହଁ, ହୋଇଯାଇଛି।
ପେପର ନା କଣ ପଢୁଛନ୍ତି, ସେଇ ଲୋକ ତ? ଓହୋ ହୋ, ହଉ, ତାଙ୍କର ଡେଲିଭରି ଥିଲା ତ ମୁଁ ଏଥିପାଇଁ ଆସିଥିଲି ମୁଁ ତ।
ଜିତୁଆ।
ଆଜ୍ଞା।
କାମ କଣ ଏତେ ସ୍ଲୋ ଚାଲିଛି?
ଧାନ କଟା ପଶିଗଲା, ଏଇନା ଟିକେ ସ୍ଲୋ ହବ ବଡ ବାପା ଆଉ।
ଓହୋ, ଦେ ଚାଲ।
ଆଜ୍ଞା, ଆପଣଙ୍କୁ ଖୋଜି ଖୋଜି ଆଇଲିଣି। ସେ ସାର୍, ସେ ଯୋଉ ବାବୁ ଜଣକ କହିଲେ ଏଇଠି ବସିଛନ୍ତି ବୋଲି। ଆପଣଙ୍କ ଗୋଟେ ପାର୍ସଲ ଥିଲା।
କିଏ ଆପଣ?
ମୁଁ ଏଇ ଡେଲିଭରି ବୟ ଆଉ।
Delivery boy?
ଆଜ୍ଞା।
ମୁଁ ତ କିଛି ଅର୍ଡର କରିନଥିଲି।
ତ ଆପଣଙ୍କ ନାଁରେ ଅଛି, ଦେଖୁନାହାନ୍ତି।
କଣ ନାଁ ଅଛି?
ବାବାଜୀ ସ୍ୱାଇଁ, ଆଇଫୋନ।
ଆଇଫୋନ?
ଆଜ୍ଞା।
କିଏ ଅର୍ଡର କଲା?
ମୁଁ ତ ଗୋଟେ ହାଇ ଖତରା ମୋବାଇଲ ଧରିକି ବୁଲୁଛି। ଆଉ ଆଇଫୋନ କିଏ କିଣିବ? ମୋ ପାଖରେ ପଇସା କାଇଁ, ମୁଁ ଆଇଫୋନ କିଣିବି?
ଏଇ 80,000 ପେମେଣ୍ଟ ହେଇଛି, ଆଉ 15,000 ବାକି ଅଛି।
ନାଇଁ ଆଜ୍ଞା, ସିଏ ଆଉ କିଏ ହେଇଥିବ ବାବା।
ନାଇଁ, ସେ ଆପଣଙ୍କର ନାଁ ତ ଦେଖାଉଛି, ଆପଣ ଗୋଟିଏ ହିଁ ଲୋକ, ସେ କହିଲେ ବାବା ସ୍ୱାଇଁ।
ହଁ, ବାବାଜୀ ସେଗୁଡାକ ମତେ ସେଗୁଡା କୁହନା ରବେ। ଆଡେ ମୁଣ୍ଡ ଖରାପ ହେଲା, ଏଗୁଡା କିଏ ଅର୍ଡର କରିଦେଇଛି କଣ ମୋ
କଣ ଅର୍ଡର ହେଇଛି?
ଅର୍ଡର ଗୋଟେ ଆଇଫୋନ ଆସିଛି ବାବା ସ୍ୱାଇଁଙ୍କ ନାଁରେ।
ଆଉ ଦଉନାହାନ୍ତି।
ଆଉ ଦେବି କେମିତି ଯେ? 80,000 ପେମେଣ୍ଟ ହେଇଛି, ଆହୁରି 15,000 ବାକି ଅଛି।
କରିଦେଇଛ ତମେ?
ହଁ।
15,000 ମିଶେଇଲେ କେତେ ହଉଛି ଦେଖ ଆଗ।
95,000।
ହଁ।
ହଁ।
95,000।
ତମେ ବାପା ଅର୍ଡର କରିଦେଇଛ?
ମୁଁ କାଇଁ ଅର୍ଡର କରିବ ବାବୁ? ମୁଁ ଅର୍ଡର କରିନି, ସେ ଆଉ କିଏ order
ଆପଣଙ୍କ ନାଁରେ ଅର୍ଡର ହେଇଛି।
ସାର୍, ଟିକେ ଦେଖନ୍ତୁ, ମୋ ହାତକୁ ଦେଖନ୍ତୁ।
ରୁହନ୍ତୁ ନା, ଦେଇ ହବନି ଆଜ୍ଞା, ଆପଣ ଖାଲି ଦେଖନ୍ତୁ।
ଦେଖିପାରିବି?
ନାଇଁ, ପ୍ଲିଜ, ଦେଇ ହବନି।
ହେଇ ବା ଅର୍ଡର କଲା ପିଲା ହେଇ। ହଁ।
ରୁହ, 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 ପେମେଣ୍ଟ ନହେଲେ କେମିତି ତମେ ଚଢେଇ ନେଇଯାଉଛ? ପେମେଣ୍ଟ ଆହୁରି 15,000 ବାକି ଅଛି, 80,000 ହେଇଛି।
କଣ
ପେମେଣ୍ଟ କରିଦିଅନ୍ତୁ, ମୁଁ ଦେଇଦେବି, ମୋର କଣ।
ଭାଇ, ତୁ ଅର୍ଡର କରିଥିଲୁ? ହଁ। କାହାକୁ ପଚାରି କରିଥିଲୁ?
କାହାକୁ କଣ ପଚାରିବି? ମୁଁ ଜେଜ ଫୋନ ନେଲି, କରିଦେଲି।
ପେମେଣ୍ଟ ଦିଅନ୍ତୁ, ମୁଁ ଯାଏ, ମୋର ପୁଣି ଅଲଗା ଡେଲିଭରି ଅଛି।
ଆକାଉଣ୍ଟରୁ ଛୁଆ ପଇସା ନେଇଯାଉଛନ୍ତି, ତମେ ଏ କଥା ଜାଣିପାରୁନ?
ଦେଖ ଦେଖ ରତ୍ନା, ଦେଖ।
ହଁ, ହେଇ ଦେଖନ୍ତୁ।
ଦେଖା ଟିକେ। ଆମର ବା ଲେଖା ହେଇଛି, ଜାଣିଛି।
ହଁ, ହେଇ ବା, ହେଇ ବା, ହେଇ।
ହଉ ଦେଖା, ଦିଅ ଦିଅ ଦିଅ। ଦିଅ, ଦିଅ, ମୁଁ ପଇସା
ନାଇଁ ବା, ଦେଇ ହବନି ଆଜ୍ଞା, ଦେଖନ୍ତୁ। ପେମେଣ୍ଟ ଦେଲେ ମୁଁ ପୁଣି ଅଲଗା ଡେଲିଭରି ଅଛି ନା, ମୁଁ ଏଠି ଠିଆ ହେବି ଏତେ ସମୟ? ଆଁ?
80,000 ଟଙ୍କା।
95, 80 ପୁଣି କହୁଛ।
ଆବେ 80,000।
15 ବା, 80 15।
କଲର କଣ ଉପରେ ଲେଖା ହେଇଛି? ତମେ ଦେଖିବ ନେଇକିରି ବିଲ୍ କାଢିକି ନା, ଆଉ ଉପରେ ଖାଲି ନାଁ ଲେଖା ହେଇଛି, ଆଇଫୋନ ଟା ଲେଖା ହେଇଛି।
ପର୍ଯ୍ୟନ୍ତ ଗୋଟେ ଏକାଥରେ।
ଦିଅ, ପଇସା ଦେଇଦିଅ।
ଆବେ ତୁ କେତେବେଳେ କାଟିକି କଲୁ?
ତମେ ଶୋଇଥିଲ ଯେତେବେଳେ ମୁଁ ଫୋନ ଦେଖୁନଥିଲି।
କଣ?
ମନ ହେଲା ଅର୍ଡର କରିଦେଲି ଆଉ।
ତୁ ବି ଜାଣିନୁ?
ମୁଁ କାଇଁ ଜାଣିବି ଭାଇ?
ହେ ବୋପା ପୁଅ, ସେ ଯୋଉ ନାଲୁଆ ଅଛି, ମତେ ଖାଇ ସାଇଲଣି ରେ।
ଅଜା ବା ମତେ ବୁଝିଦେଲା, କହିଲା ଆଇଫୋନ ନେଇ ରିଲ୍ସ କରିବା।
ମାମୁଁ ତତେ ଏଇ ବୁଦ୍ଧି ଦେଇଛି?
ମୋ ଜୀବନ ଖାଇଯିବ ରେ ଶଳା, ତମେ କାଇଁ ଏମିତି ହଉଛ ଏ?
ଦିଅ ପଇସା ତମେ।
ପଇସା ଦିଅ, ତମେ ପଇସା ଦିଅ।
ପଇସା ଦିଅ, ପଇସା ଦିଅ, ମୁଁ ଯିବି ଅଲଗା ଜାଗାକୁ ପୁଣି।
ତତେ 15,000 ଦେବାକୁ ପଡିବ।
ଆଜ୍ଞା, 15 ଦେଲେ ହିଁ ଏଇଟା ଦେବି ମୁଁ।
ଠିକ ରେ କଣ ବଡ ବାପା?
ହଁ, ତମ ବଡ ବାପା କଣ ଦେଇଛନ୍ତି, ଲୋକ କଣ ନେଇଯାଉଛନ୍ତି?
ଟେନସନରେ କାହାକୁ କଣ ଦେଇଦେବେ।
ବୋପା, 20,000 ଖଣ୍ଡେ ଧରିଛନ୍ତି ଆଉ ନାତି ପାଇଁ ଆଇଫୋନ ଦିଆ ହଉଛି, ଦେଖୁନ ବୋପା।
ରହ ମ, ତୁ ପୁଣି
କରିଥିଲି ମୁଁ।
ହୁଁ, ଦେଖୁଛି।
ଆଚ୍ଛା, ଦଉନାହାନ୍ତି।
ରୁହ ରୁହ ରୁହ, ବହୁତ କାମ ଅଛି ନା କଣ ଖାଲି ତମେ ଖାଲି ରୁହ, ଇରେ ଇରେ, ଇଏ କଣ?
ପଇସାଟା କଣ?
ଓଟିପି ନେଇନି, ଇଏ ନେଇନି, କଣ ମାନେ ଖାଲି କଣ?
ଆଁ?
ସେ ବା ଖାଲି ଆଇଫୋନ ଧରିବା କୁନୁ କୁନୁ ହେଲେ।
ଡେଲିଭରି ମାରିବି ନା ନାଇଁ? ଆଜ୍ଞା, ଓଟିପି ଦେଲେ।
ବାବା, ଓଟିପି କା ଆକାଉଣ୍ଟ କରିଥିଲୁ?
ଜେଜ ଆକାଉଣ୍ଟରୁ।
ଓଟିପି ଦେଇଦେଲ।
ନିଅ ନିଅ ନିଅ, ଦେଖ।
ସାର୍, ଦେଖନ୍ତୁ।
0674। ହଉ।
ହେଇଗଲା।
ଆଜ୍ଞା ବାବାଜୀ ବାବୁ, ଫୋନ ନିଅନ୍ତୁ।
ହଁ।
କିନ୍ତୁ ଗୋଟେ କଥା କହିବି, ଖରାପ ଭାବିବେନି, ଛୋଟ ମୁହଁରେ ବଡ କଥା।
କଣ କହୁନାହାନ୍ତି, ଆଉ କଣ ନାଜ କରିବି ଆଉ?
ତ ମୁଁ କହୁଛି ଆକ୍ଚୁଆଲି ଆପଣଙ୍କ ମୋବାଇଲ ପ୍ରଥମ ହଉଛି ସିଏ ଖୋଲିକି ଆପଣଙ୍କ ବିନା ପରମିସନରେ ନାତିଟା ସିଏ ଖୋଲିକି, ତୋ ଜେଜ ହେଲେ କଣ ହବ ତ, ଏମିତି ନ ପଚାରିକି
ମୋ ଜେଜ।
ତୁ ମୋବାଇଲ ଇଏ କରୁଛୁ, ଅନଲାଇନ ମଗଉଛୁ।
ତ ନ ପଚାରିକିରି ସିଏ ଆପଣଙ୍କୁ ମୋବାଇଲ ଖେଞ୍ଚି ଯୋଉ ବି କମ୍ପାନୀର ସାଇଟରେ ପଶିକି ସିଏ ଅର୍ଡର କରିଛି, ପୁଣି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡେବିଟ୍ କରିଛି, ଆପଣଙ୍କୁ ମେସେଜ ଆଇଥିବ। କେମିତି ଆପଣ ଏମିତି ଏତେ ହେୟ ଜ୍ଞାନ ହେଲେ ଚଳିବ?
ମେସେଜ delete କରିଦେଇଥିବ।
ସାରେ, ମେସେଜ ମୁଁ କାଟି
ଏ ଛୋଟ ଛୋଟ ପିଲାଙ୍କୁ ଆପଣ ମୁହଁ ଦଉଛନ୍ତି, ଏଗୁଡା ସବୁ ଦେଖିବେ ନା ଆଉ।
ସାରେ, ହଁ।
ଇଏ ବାବୁଜାଉ ପାଖକୁ ଆକୁ ମୁହଁ ଦେଇଦେଲେ।
ବଡ ବାପା,
ଏମିତି ଛୋଟ ଛୋଟ ପିଲା ଏଇ ଇଏ କରିଛି, କାଲି ସକାଳେ ଇଏ
ଦେଲେ।
ବାପା, ସେଇ କଥା ବଡ ବାପା କହୁଛନ୍ତି।
ଗେମରେ ପଇସା ଜିରୋ କରିଦବ ବ୍ୟାଙ୍କ ଆକାଉଣ୍ଟ, ଆପଣ ଅନେଇ ବସିଥିବେ। ମୁଁ ଗୋଟେ ଛୋଟ ମୁହଁରେ ବଡ଼ କଥା କହିଦେଲି, ଖରାପ ଭାବିବେନି।
ନାଇଁ, ଆପଣ ସାର୍ ଯୋଉ କଥାଟା ଯେମିତିଆ ସଂସ୍କାର ଦେଇଦେବେ ଛୁଆ ସେମିତି ବଡ ହେବେ। ହଁ ନା ନାଇଁ କହିଲେ?
ଆଉ
ତମେ ଗଲ, ତମେ ଗଲ ଆଗେ।
ଦେଖନ୍ତୁ, ନାତିକି ଭଲ ପାଇବା ଦରକାର ନା?
ଗଲ ଏ ଭଲ କଥା ନୁହଁ। ଆପଣ ଆପଣ କେତେ ସଂସ୍କାରୀ
ବେଶୀ ହେଲେ ହେଇଗଲେ ହେଇଗଲା।
ଅତି ଭଲ ପାଇବାଟା ହଁ, ଆଉ କଣ କହିବ କୁହ?
ଲୋକ, ଆପଣ ତାକୁ ସଂସ୍କାରଟା ଶିଖେଇବେ ନା ଆଉ।
ଥାଉ ଥାଉ ମା,
ନେ ଧ।
ଧ ବାପା, କଥାଟା ବୁଝୁନ, ଧ ତାକୁ ଧରେଇ ଦଉଛ।
ତାକୁ କରିସାରିଲାଣି ଆଉ କଣ? ହଁ।
ଆଁ, ଗୋଟେ ନିଜ ଆକାଉଣ୍ଟରୁ ପଇସା ପଡୁଛି, ଗୋଟେ ଛୁଆ ଘରୁ ନେଇଯାଉ, ତମେ ଜାଣିପାରୁନ ଏ କଥା?
ଏଇ ଏଇ ଏଇ
ହଁ, ମୋ ମୋବାଇଲ ଗୋଟା ହେଇ କଣା ହେଇଗଲାଣି, କାଚ ମୁଁ ପକେଇ ପାରୁନି।
ଦେଖିଲ ଦେଖିଲ ଦେଖି, ମୁଁ ବଡ ବାପା ତୋର ନା, ମୁଁ ବଡ ବାପା ନା, ମତେ ତ କୁହନ୍ତୁ।
ବଡ ଦେଖିଲେ ମୋର ଫୋନ।
ମୋ ଫୋନ ନା କଣ?
କଣ ରହ, ତମେ ଯାହା ହଉଛ ହୁଅ।
ହଉନି।
ମୋ ଫୋନ ମାରିଦେଇଛ।
ଏଇ ଏ ଶଳାରେ ମାରିଦେଲେ ରେ, ଏଇ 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 ଇରେ ଶଳାରେ।
ତୋରି ସକାଶେ ଗଲା ଇଏ ଆମର 95,000 ଟଙ୍କା।
ଏ ବୋପାଲୋ, ବେକଟାକୁ ମାରି ଗଲା ଲୋ।
କାମୁଡି।
ଏ ଶଳାରେ, ହେଇ କହିଲା କାମୁଡି ହେଇଲା।
ଦେଖ, କାମୁଡ଼ା କାମୁଡ଼ି ହୁଅ।
ଏ ଶଳା କାମୁଡି ଦେଲା ରେ ବୋପାରେ। ଆହା।
କାମୁଡିକି ଖଣ୍ଡିଆ କରିସାରିଲାଣି।
ଏଇରେ ବୋପା, ଏ ଇଏ ଶଳା କୋଉଠି ହାତୀରେ ବସେଇ ଉଡେଇ ନେବେନି କଣ? ଆଉ ବାଳ ଅଛି? ତା ଆକାଉଣ୍ଟ ତ ଖାଲି କରିଦେଇଛୁ, ଆଉ କଣ ତା ଦେହରେ ଅଛି? ଅର୍ଡର କରିବୁ କର ଅର୍ଡର। ଏଇ ତ ମୋ କିଡନୀ ନେଇଯାଅ, କାଟିକି ବିକିକି ଖାଇଯିବ ତମେ। ଯା ଗଲ।
ଆଉ ନେଇକି ଯିବି।
କଣ ଆଉ ଅଛି? କଣ ଆଉ ଅଛି? ହେଇ ଭାଇ, ଏତିକି ପଇସା ହେଇ।
ଇଏ ବଡ ବାପା ଜାଣିଲ, ବୋପା ଠାରୁ ପୁଅ ବଳିକି ହେଇଯିବ।